ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଷ୍ଟ୍ରେଚର ସାହାଯ୍ୟରେ ଶବକୁ 8 କିଲୋମିଟର ନେଲେ ପରିବାର ଲୋକେ। ମୃତକ ଜଣକ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ନିଲଜି ଗ୍ରାମ ପଞ୍ଚାୟତ ଗରଡାମାଲ ଗ୍ରାମର ସରସ୍ୱତୀ ସା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ସରସ୍ୱତୀଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଶବକୁ ଘରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ରାତି 8ଟାରୁ 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ମଧ୍ୟ କୌଣସି ଗାଡ଼ିର ଯୋଗାଡ଼ କରାଯାଇନଥିଲା। ଶେଷରେ ନିରାଶ ହୋଇ ପରିବାର ଲୋକେ ହସ୍ପିଟାଲର ଗୋଟିଏ ଷ୍ଟ୍ରେଚରରେ 8 କିଲୋମିଟର ପର୍ଯ୍ୟନ୍ତ ଟାଣି ଟାଣି ଶବକୁ ନିଜ ଗାଁକୁ ନେଇଥିଲେ। ଅନ୍ୟପଟେ ଚିକିତ୍ସାଳୟରେ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ନଥିବା ନେଇ କହିଛନ୍ତି ହସ୍ପିଟାଲ ଇନଚାର୍ଜ ଥିବା ଡାକ୍ତର ମୃଣାଳିନୀ ପ୍ରିୟଦର୍ଶିନୀ।
ମୋର୍ ଭାଇ, ମୋର୍ ପୁଅ ବୋହୂ ଆଜ୍ଞା ନେକେନ ଇଟା ସନ୍ଧ୍ୟାରେ ଅସୁସ୍ଥ ହେଇଗଲେ। ବ୍ଲଡ଼ ପ୍ରେସର ମାନେ ଲୋ ହେଇଗଲା ଆରୁ ସୁଗର ବଢ଼ିଗଲା କି ଆଜ୍ଞା ନେକେ ମୂର୍ଚ୍ଛା ହେଇଗଲା କି ଆମେ ସିନାପାଲି ହସ୍ପିଟାଲକେ ମାନେ 8ଟାରେ ଆସିଲୁ। 8ଟାରେ ଆସିଲା କି ଆଜ୍ଞା ସେ ମୃତ ଘୋଷଣା କଲେ। ଆରୁ ଗାଡ଼ି ଦେମୁ ବଲି ବଲି ଆଜ୍ଞା ଫୋନ୍ କରି ଫୋନ୍ କରି କରି ଆଜ୍ଞା ଏବେ ପତେ ଏତ୍କି ଟାଇମ୍ ହେଇଗଲା ନା, ଅଧା ଘଣ୍ଟା 15 ମିନିଟ୍ ନେ ପହଞ୍ଚବା ବୋଲୁଛନ୍। ଆର୍ ଆଜ୍ଞା ସେ ଗାଡ଼ି ନେଇ ଆସିଲା। ସେତେ ଘରେ ଗୋଟେ କେନାନୁ ଝିଅ ଗୋଟେ ନେକେ ସିରିୟସ୍ ହେଇଗଲା ବୋଲିକରି ଫୋନ୍ କଲାକେ ଆମେ ଷ୍ଟ୍ରେଚରରେ ଘିଚି ଘିଚି କରି ନଉଛୁ ଆଜ୍ଞା। ମୋକେ ଦେଲେ ସେ ତାଙ୍କର ସାଙ୍ଗେ ତିନି ଥର କଥା ହେଲି ମୁଇଁ ଯେ ସେ 15 ମିନିଟ୍, 20 ମିନିଟ୍, 15 ମିନିଟ୍, 20 ମିନିଟ୍ ବୋଲତେ ଗଲେ ଆଜ୍ଞା। ତାର୍ ପଛେ ନେଇ କେନୁ ନେଇ ହେଲାକେ ଆମର୍ ସମୟ ଆମେ ଅଧୈର୍ଯ୍ୟ ହେଇଗଲା କି ଆଜ୍ଞା ମୁଇଁ ଷ୍ଟ୍ରେଚର୍କେ ଧରିକରି ନେଇ କେନୁ ବାହାରିଛେ କେନାନୁ ଘରକେ କେନାନୁ ଶବ ନେବା ଲାଗି।
ମହାପ୍ରଣା ଗାଡ଼ି ହିଁ ନାହିଁ, ସିନାପାଲି ହସ୍ପିଟାଲରେ ନାହିଁ। ତ ସେଟା ଖରିଆର ଡିଏଚ୍ଏଚ୍ରେ ଆଭେଲେବୁଲ୍ ଅଛି। ତ ଆମେ ପର୍ସନାଲ୍ ଆରେଞ୍ଜ କରିକି ହିଁ ଦେଉଛୁ ଗାଡ଼ି। ଆମ ଷ୍ଟାଫ୍ କିଏ ଜଣେଇନାହାନ୍ତି ମୋତେ, ତ ମୁଁ ଜାଣିଲି କେମିତି? ଜାଣିଲା ପରେ ତ ସାର୍ଙ୍କ ସହିତ କଥା ହେଇଥିଲି ନା। ମୁଁ ତ ଇନଚାର୍ଜ ନାହିଁ ନା, ସାର୍ ଇନଚାର୍ଜ। ଡିଟେଲ୍ ମୋତେ କେହି ଜଣେଇ ନାହାନ୍ତି, ଖାଲି କହିଛନ୍ତି ପେସେଣ୍ଟ ଆସିଥିଲା, ମ୍ୟାଡ଼ାମ୍ ଅଛନ୍ତି, ନର୍ଗିସ୍ ମ୍ୟାଡ଼ାମ୍ ଡ୍ୟୁଟିରେ ଅଛନ୍ତି। ତ ତାଙ୍କର ସେ ପେସେଣ୍ଟର ଡେଥ୍ ହେଲା। ଡେଥ୍ ହେଲା ପରେ ଗାଡ଼ି ଆରେଞ୍ଜ ପାଇଁ ଆମର ତ ହସ୍ପିଟାଲ ତ ମହାପ୍ରଣା ଗାଡ଼ି ନାହିଁ, ତ ସେଥିପାଇଁ ଆମେ ପର୍ସନାଲ୍ ଗାଡ଼ି ଆରେଞ୍ଜ କରିକି ଦିଆହେଉଛି।
ବହୁତ ନିନ୍ଦନୀୟ ଘଟଣା। ସରକାରର ଏତେ ବ୍ୟବସ୍ଥା ଥାଇକରି ଯଦି ଆମେ ଲୋକଙ୍କୁ ଗୋଟେ ଶବଦାହ ବାହନର ବ୍ୟବସ୍ଥା କରିପାରିବୁନି, ତାହେଲେ ଏଇଟା ଅତ୍ୟନ୍ତ ଦୁଃଖର କଥା। ସିନାପାଲିରେ ଆମେ ଯେତେବେଳେ ନୂଆ ଆମ୍ବୁଲାନ୍ସ ଦେଲୁ ବିଧାୟକ ପାଣ୍ଠି ତରଫରୁ, ସେ ଆମ୍ବୁଲାନ୍ସ ରୋଗୀଙ୍କର କାମରେ ୟୁଜ୍ ହେଲା ବେଳକୁ ଆମେ ଦ୍ୱିତୀୟ ନମ୍ବର ଯେତେ ଆମର ଯେଉଁ ପ୍ରଥମ ପୁରୁଣା ଭେହିକିଲ୍ ଥିଲା, ତାକୁ ଆମେ ଶବଦାହ ବାହନ ହିସାବରେ ଆମେ ବ୍ୟବହାର କରିବା ପାଇଁ ରେଜୁଲେସନ୍ କରିଥିଲୁ। ଯଦି ଇନଚାର୍ଜ ତାକୁ ଦେଇପାରିଲେନି ଏବଂ କୌଣସି କାରଣବଶତଃ ତାକୁ ପକେଇ ରଖିଛନ୍ତି ଇନଚାର୍ଜ, ତାହେଲେ ଇନଚାର୍ଜ ସେଥିରେ ସମ୍ପୂର୍ଣ୍ଣ ରୂପରେ ଦାୟୀ।